ଭୁବନେଶ୍ୱର ଅନ୍ତର୍ଗତ ବାଲିଅନ୍ତା ଥାନା ପକ୍ଷରୁ ନିର୍ବାଚନୀ ହିଂସାକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି କଡ଼ା ବ୍ୟବସ୍ଥା। ଭୁବନେଶ୍ୱର ଉପଖଣ୍ଡର ବିଭିନ୍ନ ଥାନା ପକ୍ଷରୁ ନିଜ ନିଜ ଥାନା ଇଲାକାରେ ଥିବା ପଞ୍ଚାୟତଗୁଡ଼ିକର ସବୁ ଗ୍ରାମରେ ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ବାଲିଅନ୍ତା ବ୍ଲକର 16ଟି ଗ୍ରାମ ପଞ୍ଚାୟତର ବହୁ ଗ୍ରାମରେ ବାଲିଅନ୍ତା ଥାନାଧିକାରୀଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ନିର୍ବାଚନୀ ହିଂସା ନ କରିବାକୁ ସଚେତନ କରାଯାଇଛି। ବେଣ୍ଟପୁର, ଭିଙ୍ଗାରପୁର ଆଦି ପଞ୍ଚାୟତ ବହୁ ଗ୍ରାମରେ ଫ୍ଲାଗ ମାର୍ଚ୍ଚ ଜାରି କରାଯାଇଛି। ଥାନା ଅଧୀନରେ ଥିବା ଅତି ଉତ୍ତେଜନା ପ୍ରବଣ ବୁଥଗୁଡ଼ିକୁ ଚିହ୍ନଟ କରାଯାଇ ତୀକ୍ଷ୍ଣ ନଜରରେ ରଖାଯାଇଛି। ବନ୍ଧୁକ ରଖିଥିବା ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତିଙ୍କୁ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଗ୍ରାମ ବିବାଦ ଏବଂ ଗୋଷ୍ଠୀ ବିବାଦ ଏଡ଼ାଇବା ସକାଶେ ବାଲିଅନ୍ତା ଥାନାରେ ଏଯାଏଁ ୱାରେଣ୍ଟି ଖିଲାପକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ କରି ଦଫା ଲଗାଯାଇଛି। ଥାନା ପକ୍ଷରୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଳାତକ ଘୋଷଣା କରିବା ସହ ସମ୍ପତ୍ତି ବାଜେୟାପ୍ତି ପାଇଁ ମାନ୍ୟବର କୋର୍ଟକୁ ଅନୁରୋଧ କରାଯାଇଛି। ଥାନା ଇଲାକାରେ ମଧ୍ୟ ଫ୍ଲାଗ ମାର୍ଚ୍ଚ ଜାରି କରାଯାଇଛି। ଭୁବନେଶ୍ୱର କେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।